ଯେତେ ବି ଚାଷୀ ଭାଇ ଅଛନ୍ ଆଜ୍ଞା, ସେମାନଙ୍କର୍ ଲାଗି ଗୋଟେ ବହୁତ ବଡ଼ ଖୁସି ଖବରଟା ଆସିଛେ। ଖୁସି ଖବରଟା ଶୁଣବାର୍ ଆଗରୁ ଆପଣମାନେ ଯଦି ବି ନୂଆ ନୂଆ ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ଆମର୍ ଭିଡ଼ିଓକେ ଲାଇକ୍ କରବାର୍ ଲାଗି ନି ଭୁଲବି। କାଁଜି ଦେଖୁନ୍, ଯେନ୍ତା ଆମେ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ୁଥିମୁ, ଆପଣମାନଙ୍କର ପାଖକେ ଜଲ୍ଦି କରି ପହଞ୍ଚିଯିବା ଆଜ୍ଞା। ଖୁସି ଖବରଟା କାଣା ଦେଖୁନ୍, ଆପଣମାନେ ତ ସମସ୍ତେ ପିଏମ୍ କିଷାନ ପାଇ ସାରିଛନ୍। ଏବେ ବର୍ତ୍ତମାନ ଅଛେ ସିଏମ୍ କିଷାନ ଆଜ୍ଞା। ସିଏମ୍ କିଷାନ ଆପଣଙ୍କର ଖାତାକେ ବହୁତ ଜଲ୍ଦି ଯିବା। ଏଇଟା ଆପଣଙ୍କର ମନେ ପ୍ରଶ୍ନଟା ରହୁଛେ, କେତେ ତାରିଖ ଆସ୍ବା ବୋଲିକରି। କେତେ ତାରିଖ ଆସ୍ବା ଆଜ୍ଞା? ଏପ୍ରିଲ 20 ତାରିଖ, ଆମର ଯେନ୍ଟା ଅକ୍ଷୟ ତୃତୀୟାଟା ରହୁଛେ, ଏପ୍ରିଲ 20 ତାରିଖ ସମସ୍ତେ ସିଏମ୍ କିଷାନ ପାଇବେ, ବୁଝିଲେ କି ନି? ଯେନ୍ମାନେ ବି ସିଏମ୍ କିଷାନ ପାଇବାର୍ ଯୋଗ୍ୟ ଅଛନ୍, ସେମାନେ ଏକା ସିଏମ୍ କିଷାନ ଏପ୍ରିଲ 20ରେ ଆପଣମାନେ ସମସ୍ତେ ପାଇବେ। ଇଠାନେ ଫେର୍ ଆର୍ ଗୋଟେ ପ୍ରଶ୍ନଟା ଉଠୁଛେ ଆଜ୍ଞା, ପିଏମ୍ କିଷାନ ବହୁତ ଲୋକଟା ନାଇଁ ଆସିଥିର୍, କାଁଥି ଲାଗି ନାଇଁ ଆସିଥିର୍ ସେଟା ମୁଇଁ ଆପଣମାନକେ କହେମି। ଆର୍ କେନ୍ତା କଲେ ପିଏମ୍ କିଷାନ ଆର୍ ସିଏମ୍ କିଷାନ ଆପଣମାନେ ପାଇବେ, ସେଟା ବି ଶୁଣୁନ୍। ଆପଣମାନେ ଯଦି ବି ପିଏମ୍ କିଷାନ ନାଇଁ ପାଇବାର୍ ଆଜ୍ଞା, ସିଏମ୍ କିଷାନ ବି ଆପଣମାନେ ଟଙ୍କା ଗୋଟେ ପାଇ ନି ପାରନ୍। ସେଥିର୍ଲାଗି ମନ ଧ୍ୟାନ ଦେଇକରି ଶୁଣୁନ୍। ଆପଣମାନେ ପିଏମ୍ କିଷାନ କାଣା ହେଇଛେ କାଣା ନେଇ ଯେ ଟିକେ ଷ୍ଟାଟସ୍ଟା ଟିକେ ଚେକ୍ କରିଦଉନ୍। ଆପଣଙ୍କର ଷ୍ଟାଟସ୍ ଚେକ୍ କରି ସାରିଲା ପରେ ଆପଣଙ୍କର ଭୁଲ କେନ୍ଟା ଭୁଲ ଅଛି ଯେ ସଂଶୋଧନ ଟିକେ କରିଦଉନ୍। ଯଦି ବି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କଟା ନେଇନା, ଡିବିଟି ଯେନ୍ଟା ବୋଲସନ୍, ସେଟା ନେଇନା ବେଲେ ଆପଣଙ୍କର ପିଏମ୍ କିଷାନ ପାଇ ନି ପାରନ୍ କି ସିଏମ୍ କିଷାନ ବି ଆପଣମାନେ ପାଇ ନି ପାରନ୍। ସେଥିର୍ଲାଗି ଖାସ୍ କରି ଆପଣମାନେ ଡିବିଟିଟା ଚେକ୍ କରୁନ୍। ଡିବିଟି ଠିକ୍ ଥିଲା ବେଲେ ଆପଣମାନେ ପିଏମ୍ କିଷାନ ଷ୍ଟାଟସ୍ ଟିକେ ଚେକ୍ କରିଦଉନ୍, eKYC ମାଗୁଛେ କାଣା ମାଗୁଛେ ଟିକେ ଦେଖୁନ୍। ଆର୍ ସବୁ କିଛି ସଂଶୋଧନ କରିସାରିଲା ପରେ ଆପଣମାନକେ ପିଏମ୍ କିଷାନ ହଉ କି ସିଏମ୍ କିଷାନ ହଉ, ପାଇବାର୍ ଲାଗି କେନ୍ ଅଟକେଇ ନି ପାରନ୍ ଆଜ୍ଞା। ଆପଣମାନେ ୱେଟ୍ କରୁନ୍। ଯେତେ ବି ଆମ ଚାଷୀ ଭାଇମାନେ ଅଛନ୍, ସମସ୍ତେ ଏପ୍ରିଲ 20 ତାରିଖ, ଆମର ଯେନ୍ଟା ଅକ୍ଷୟ ତୃତୀୟା ପଡ଼ୁଛେ, ଏପ୍ରିଲ 20 ତାରିଖରେ ଆପଣମାନେ ସମସ୍ତେ ସିଏମ୍ କିଷାନଟା ପାଇପାରବେ। ସିଏମ୍ କିଷାନ ଆଜ୍ଞା ବର୍ଷକେ ଦୁଇଥର ମିଳିଥିସି, ଗୋଟେ ହେଉଛି ଅକ୍ଷୟ ତୃତୀୟାରେ ଆର୍ ଗୋଟେ ଆମର୍ ନୂଆଖାଇରେ। ନୂଆଖାଇରେ ସମସ୍ତେ ପାଇ ସାରିଛନ୍, ଅକ୍ଷୟ ତୃତୀୟାଟା ପାଖି ଆସିଲାନା। ଆପଣମାନେ ସମସ୍ତେ ଏପ୍ରିଲ 20 ତାରିଖ ଅକ୍ଷୟ ତୃତୀୟାରେ ସିଏମ୍ କିଷାନଟା ପାଇପାରବେ। ଆଉ ଫେର୍ ଆର୍ ଗୋଟେ କିସ୍ତି ଯେନ୍ଟା ପାଇବେ, ନୂଆଖାଇ ଆସିଲେ ଆପଣମାନେ ଫେର୍ ଆର୍ ଗୋଟେ କିସ୍ତି ସିଏମ୍ କିଷାନ ପାଇପାରବେ। ଆପଣମାନେ ତ ଜାଣିଥିବେ, ଆଗକୁ ଯେନ୍ଟା ସିଏମ୍ କିଷାନ କାଳିଆ ଯୋଜନା ଥିଲା, ନୂଆ ସରକାର ଆସିଲା ଦିନ କରି ସିଏମ୍ କିଷାନ ନାଁଟା ଚେଞ୍ଜ କରାହେଲା ଆଜ୍ଞା। ଆପଣମାନେ ସମସ୍ତେ ଜାଣିଥିବେ। ପିଏମ୍ କିଷାନ ଆପଣମାନେ ସମସ୍ତେ ପେଇଛନ୍ ବୋଲେ ସିଏମ୍ କିଷାନ ବି ଆପଣମାନେ ଅକ୍ଷୟ ତୃତୀୟା ଏପ୍ରିଲ 20 ତାରିଖରେ ଆପଣମାନେ ସମସ୍ତେ ପାଇବେ।